ତାଙ୍କ ସୁପରଭାଇଜର କହୁଛି, ଗୋଟେ ଡ୍ରାଇଭର ଏବେ କହୁଥିଲା ନା, ତାଙ୍କ ସୁପରଭାଇଜର କହୁଛି ଯଦି ମୋତେ ମଦ ଆଉ ମୋତେ ବଟି ଦେବୁ ତାହେଲେ ତୋର ଚାକିରି ଅଛି, ନହେଲେ ଚାକିରି ନାହିଁ। ଫୁଡ୍ କମ୍ପାନୀ ଯେଉଁ ସୁପରଭାଇଜରମାନଙ୍କୁ ରଖିଛି ସେ ଡ୍ରାଇଭିଂ କିଛି ନାହିଁ। ବର୍ତ୍ତମାନ ଯେମିତି ଆମର ଆର୍ ଟି ଅଫିସରେ ଆମେ ଯଦି ଗୋଟେ ଡ୍ରାଇଭର ଆମେ ଲାଇସେନ୍ସ କଲୁ, ଆମକୁ ପଠାଇ ଦିଆଯାଉଛି ଟ୍ରେନିଂ ପଡ଼ିବାକୁ, ଆଗ ଟ୍ରେନିଂ ଦିଅ। କିନ୍ତୁ ତାଙ୍କର ଯଦି ଗଲା ସୁପରଭାଇଜର ଦେଖିଦେଲା ଲାଇସେନ୍ସ ଅଛି, ଲାଇଟ୍ ଲାଇସେନ୍ସ ହେଲେ ସୁଦ୍ଧା ପକେଟରେ ପୁରେଇ ଦେଉଛି, ତାହେଲେ ଗୋଟେ ବୋତଲ ଆଗ ମୋତେ ଦେଇଦେବୁ। ବୋତଲଟା ଟେକିଦେଲା ପରେ ଚାଲେ ଷ୍ଟେରିଂ ଉପରେ ବସେ, ଖାଲି ଆଗକୁ ଗଡ଼େଇ ଦେଲା, ଯା ତା ବାସିନ ରୋଡ଼କୁ ପଳା, ଯେତେ ମଣିଷ ମାରିବୁ ତୋ ଫ୍ରି। ସୁପରଭାଇଜର ଡାଇରେକ୍ଟ କହୁଛି ମୋତେ ମଦ ଦେ, ବଟି ଦେ, ତୁ ରୋଡ଼ରେ ମଣିଷ ମାରେ, ଯାହା କରେ ଆମେ ଅଛୁ। ଦଲାଲି ଦଲାଲି, ଏମାନେ ସବୁ ଦଲାଲି ଏଠି ଅଛନ୍ତି। ଇଏ ନା ଗଭର୍ଣ୍ଣମେଣ୍ଟ, ଏ ଯେଉଁ ଡ୍ରାଇଭର ମାନେ ବର୍ତ୍ତମାନ ଅଛନ୍ତି ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲୁ, ଆମ ଆଗରେ ଆଉ କେହି ନାହାନ୍ତି, ଆମ ଆଖିକି ସବୁ ପୋକ ମାଛି ଦିଶୁଛନ୍ତି। ସିଏ କହୁଥିଲେ ଆମେ ବଡ଼ ଗାଡ଼ିରେ ବସିଲୁ ତ ଆଉ ଛୋଟ ଗାଡ଼ି ଗୁଡ଼ା ପୋକ ମାଛି ପରା, ମାନେ ସିଏ ବସ୍ ଚଲାଉନାହାନ୍ତି, ସିଏ କହୁଛନ୍ତି ଆମେ ଆକାଶରେ ଉଡ଼ିଲୁ। ଟିକେ ଦେଖାନ୍ତୁ, ସେ ବସ୍ ଟିକେ ଦେଖାନ୍ତୁ କି ଭଳିଆ ଲୋଡ଼ ନେଇକି ଯାଉଛି।
ତାଙ୍କ ପାଇଁ ଫାଇନ୍ ନାହିଁ ନା?
ତାଙ୍କ ପାଇଁ ଫାଇନ୍ ନାହିଁ। ଏ ସରକାର, ଏ ମୂର୍ଖ ସରକାର, ତାଙ୍କ ପାଇଁ କାହିଁ ଫାଇନ୍ ନାହିଁ।